ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
ତ ଆଜି କାଣା ଆପଣଙ୍କ ନିଷ୍ପତ୍ତି ଥିଲା ପୂର୍ବ ନିର୍ଦ୍ଧାରିତ? ଆଜି କାଣା ନେଇକିରି କାଣା କହିବେ ଆପଣ?
ଆମେ ଗୋଟେ ଦାୟୀପତ୍ର ଦେଇଥିଲୁ, ଯଦି ଇନ୍ସୁରାନ୍ସ ଇନପୁଟ୍ ସବସିଡ଼ି ଯଦି ନାଇଁ ମିଳିଲେ 10 ତାରିଖ ରେଲ ରୋକ ହେବା ବୋଲିକରି ଆମେ ଜିଲ୍ଲା ପ୍ରଶାସନକେ, ରେଲୱେ ଡିପାର୍ଟମେଣ୍ଟକେ ଆଗରୁ ଜଣେଇଥିଲୁ ଆମେ। ତାରପରେ ଜିଲ୍ଲା ପ୍ରଶାସନକେ ଦୁଇଥର ଆଲୋଚନା ହେଲା ପରେ ବିଫଳ ହେଲା, ଯେନ୍ଟାକି ଆମେ ଚାଷୀମାନେ ଆକାଉଣ୍ଟରେ ଯଦି ପଇସା ଜମା ନାଇଁ ହେଲେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ ବୋଲିକରି ଆମେ ଜିଲ୍ଲା ପ୍ରଶାସନକେ ଜଣେଇଥିଲୁ। ଜିଲ୍ଲା ପ୍ରଶାସନ ଆଡ଼ୁ ଆମ କୃଷକ ସଂଗଠନ, ବେଡ଼େନ କୃଷକ ସଂଗଠନର ଆମ ଚାଷୀମାନଙ୍କୁ ରାତି 1 ବଜେନୁ ପୁଲିସ ବାଲେ ଉଠେଇଛନ୍। ଆମେ ଦୃଢ଼ ନିନ୍ଦା କରୁଛୁଁ। ଏଇଟା ଆମେ ହକ୍ ଲାଗି ଲଢ଼େଇ କଲା ବେଲକେ ଆମେ ଚାଷୀମାନଙ୍କୁ ଉଠେଇ ନେବାଟା ଗୋଟେ ଆମେ କୃଷକ ସଂଗଠନ ଆଡ଼ୁ ବି ବହୁତ ବଡ଼ ନିନ୍ଦା କରୁଛୁଁ। ଯଦି ଏନ୍ତା ଯଦି ଆଗକେ ଯଦି କରିବେ ବୋଲେ, କର୍ପୋରେଟ୍ ସଂସ୍ଥାମାନଙ୍କୁ ଯଦି ସପୋର୍ଟ କରିବେ ପୁଲିସ ଆର୍ ପ୍ରଶାସନ ବୋଲେ, ଆମେ ଚାଷୀମାନେ କାଣା କରିପାରମୁ? ଯଦି ଏନ୍ତା ଯଦି କରିବେ ବୋଲେ ଆଗକେ ଆମେ ଚାଷୀ ସଂଗଠନ ଆଡ଼ୁ ଆମେ ଚାଷୀମାନେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଆଗକେ ଆର୍ ଜୋର ଜବରଦସ୍ତ ବହୁତ ବଡ଼ ଧରଣର ଆନ୍ଦୋଳନ ହେବାର୍ ଲାଗି ବାଧ୍ୟ ହେମୁ।
କାଣା କର୍ପୋରେଟ କି ଆପଣ ସପୋର୍ଟ କଲେ ବୋଲି ଭାବୁଛନ୍?
ଦେଖୁନ୍, ରିଲାଏନ୍ସ କମ୍ପାନୀ ଏଇଟା ଇନ୍ସୁରାନ୍ସ କମ୍ପାନୀ। 1.5 ବରଷ ହେଇଗଲାନ ଯେନ୍ଟାକି ଆମେ ଇନ୍ସୁରାନ୍ସ ପାଇ ନାଇଁ ପାରବାର୍। ପ୍ରାୟ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ ସାଙ୍ଗେ ବି 10 ଥର ମିଟିଂ ବସଲାନ, ତାରପରେ ବି ସେ ରିଲାଏନ୍ସ କମ୍ପାନୀ କାହାର କଥା ନାଇଁ ଶୁଣବାର୍। ତାର କେତେ ତାର ଶକ୍ତି ପ୍ରଦର୍ଶନ କରୁଛି, ସରକାର ପ୍ରଶାସନର କଥା ବି ସେ ନାଇଁ ଶୁଣବାର୍। ହେଥିର୍ଲାଗି କହୁଛି, ଆମେ ସବୁ ସରକାର ଯେନ୍ ଆମର କମ୍ପାନୀମାନଙ୍କୁ ଯେନ୍ ଟେକି ଦଉଛି, ଏଟାକେ ଆମେ ବିରୋଧ କରୁଛୁ। ଆର୍ କର୍ପୋରେଟ୍ ସଂସ୍ଥାର କଥା ମାନିକି ଯଦି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଚାଷୀକେ ଯଦି ଉଠେଇ ନଉଛେ ବୋଲେ ଆମେ ଦୃଢ଼ ନିନ୍ଦା କରୁଛୁ।
ଆଜ କେନ୍ କେନ୍ ରେଲ କେ ଅଟକାବାର ଥିଲା, କାଣା ଥିଲା, ଆଜିର କାଣା କାର୍ଯ୍ୟକ୍ରମ ଥିଲା?
ଆଜି ସକାଳୁ 9 ବଜେନ ଆମ ରେଲ ରୋକ ଥିଲା, ବରଗଡ଼ ରେଲ ଷ୍ଟେସନରେ କରବାର ଥିଲା। ବେଡ଼େନ ରାସ୍ତାରେ ଆରୁ ସବୁ ଜାଗାନୁ ପୁଲିସ ମାନେ ଚାଷୀମାନଙ୍କୁ ଛେକି ଦେଇଛନ୍, ଆସି ନାଇଁ ଦେବା। ଇଂରେଜ ଶାସନ ଚଲଉଛନ୍ ଏଇଟା ଆମକୁ। ଫିର୍ ବି ଆମେ ଚାଷୀମାନେ ଆନ୍ଦୋଳନ କରବାର୍ ଲାଗି ନାଇଁ ଡରୁ। ଆର୍ ଆଜି ନାଇଁ ହେଲେ ବି ଯେନ୍ କୌଣସି ମୁହୂର୍ତ୍ତରେ ବି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
କାଏଁଥିର୍ ଲାଗି ସେ ପ୍ରାପ୍ୟ ପାଇଥିତେ ଚାଷୀମାନେ?
2023 ଡିସେମ୍ବରରେ ମିଗଜମ ତୁଫାନରେ ଯେନ୍ କ୍ଷତି ହେଇଥିଲା, ସେ କ୍ଷତି ଲାଗି ଆମର ଇନପୁଟ୍ ସବସିଡ଼ିର 45,000 ହେକ୍ଟର ଏଷ୍ଟିମେଟ୍ ଯାଇଥିଲା, ଯେନ୍ଟାକି ଇନପୁଟ୍ ସବସିଡ଼ି ମିଳିଥିଲା। ଆର୍ ଇନ୍ସୁରାନ୍ସ ବାବଦରେ ପ୍ରାୟ 180, 128 କୋଟି ଟଙ୍କା ମିଲବାର ଥିଲା ଚାଷୀଙ୍କୁ। ପ୍ରାୟ 19 କୋଟି ମାତ୍ର ରିଲାଏନ୍ସ କମ୍ପାନୀ ଦେଇଛି, ଆରୁ 100 କୋଟି ଉର୍ଦ୍ଧ୍ୱ ଟଙ୍କା ବାକି ରହିଯାଇଛି। ଏଇଟା ପାଇବାର ତକ ଆମେ ଆନ୍ଦୋଳନ ମାନେ ଆଗକେ କରତେ ରହିମୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।